ଗତ ଜୁନ୍ ମାସରେ ପୁଇଁତଳା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବଳାତ୍କାର ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତକୁ ଗିରଫ ପାଇଁ ଦାବି ହୋଇଥିଲା। ତେବେ ପୋଲିସ ମଧ୍ୟ ଦୀର୍ଘ 4 ମାସ କାଳ ଅଭିଯୁକ୍ତକୁ ଠାବ କରିବା ପାଇଁ ଦିନ ରାତି ଏକ କରିଥିଲେ। ଏପରିକି କର୍ଣ୍ଣାଟକ ଓ ତାମିଲନାଡୁରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଶେଷରେ ଗତ ଶୁକ୍ରବାର ପାଟନାଗଡ଼ ଛକରୁ ଅଭିଯୁକ୍ତ ଜଣକ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ପୁଇଁତଳା ସର୍ଗିପାଲିର ରଙ୍କନିଧି ମହାକୁର ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଗତ ଜଣେ ନାବାଳିକା ଅଭିଯୋଗ କରିଥିଲେ, କ'ଣ ସେ ଅଭିଯୋଗ, କ'ଣ ସେ ପୋଲିସ କରିଛି?
ଗତ 20/6/2022ରେ ପୁଇଁତଲା ଥାନାରେ ଆମର ଗୋଟେ case number 136 under section 376(2) F N IPC 6 POCSO ଆକ୍ଟରେ case ହେଇଥିଲା। ସେ କେସ୍ଟା ସେତେବେଳେ ସେନ୍ସିଟିଭ୍ ଥିଲା ଏବଂ ସେ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ପରେ ସେ ଆକ୍ୟୁଜ୍ ଯେ ଥିଲା ସର୍ଗିବାଲିର, ସେ ଆବସ୍କଣ୍ଡ କରିଥିଲା। ଆଉ ସେ କେସ୍ ଯେହେତୁ ସେନ୍ସିଟିଭ୍ ମାଇନର ଗାର୍ଲ ଥିଲେ, ସେଥିରେ ଏସ୍ ପି, ଆମର ଏସ୍ ପି ସାହେବ ବଲାଙ୍ଗୀର ପୁରା ତାକୁ ଫଲୋ ଅପ୍ କରୁଥିଲେ ଏବଂ ଏନସିଓର କରାହେଉଥିଲା ସେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ। ଏବଂ ସେଥିରେ ଆମର ପୁଇଁତଲା ଥାନା ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ଗୁଡ଼ାଏ ମାନେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ। ସେ ସମୟରେ ଧରି ପାରିନଥିଲେ ଏବଂ ଇଭେନ୍ ଆମର କର୍ଣ୍ଣାଟକ ଆଉ ଆମର ତାମିଲନାଡ଼ୁ ଯାଇକି ଖୋଜିକି ବି ଆସିଥିଲେ, ତାକୁ ପାଇନଥିଲେ। ତ ସେଥିରେ ଗତକାଲି ଆମର ସେ ଆକ୍ୟୁଜ୍କୁ ଧରାହେଇଛି। ତା ନାଁ ହେଉଛି ରଙ୍କନିଧି ମହାକୁର, ଏଜ୍ 49 ଖଣ୍ଡ, ସର୍ଗିବାଲିର। ବହୁତ ଗୁଡ଼ାଏ ଚେଷ୍ଟା କଲା ପରେ ତାକୁ ଗତକାଲି ଆମ ପାଟନାଗଡ଼ ପାଖରୁ ତାକୁ ଆରେଷ୍ଟ କରାହେଇଛି। ଆଜି ତାର ମେଡ଼ିକାଲ କରାହେଉଛି ଏବଂ ଫରୱାର୍ଡ଼।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।